ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ଆଶାର ଦିଶା ସଂଗଠନ ତରଫରୁ କାଉଡ଼ିଆ ଭକ୍ତମାନଙ୍କୁ ଖାଦ୍ୟ ଓ ମେଡିକାଲ ସୁବିଧା। ଆଶାର ଦିଶା ସଂଗଠନ ତରଫରୁ ଚଣ୍ଡିଖୋଲର ବାବା ମହାବିନାୟକ ପୀଠ ହନୁମାନ ମନ୍ଦିର ପ୍ରାଙ୍ଗଣରେ କାଉଡ଼ିଆ ଭକ୍ତଙ୍କ ନିମନ୍ତେ ଖାଦ୍ୟ ଓ ମେଡିକାଲ ସୁବିଧା କରାଯାଇଛି। ଆଶାର ଦିଶା ସଂଗଠନର ଉପଦେଷ୍ଟା ରୂପାନନ୍ଦ ଜେନା କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ସଭାପତି ମୁନ୍ନା ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ସମ୍ବିତ ରାଉତ, ଏସ୍ପି ଆନନ୍ଦ, ଜୀବନଜ୍ୟୋତି ସାହୁ, ପ୍ରିୟରଞ୍ଜନ ମାହାଲା, ପ୍ରଣୟରଞ୍ଜନ ମାହାଲା, ଚନ୍ଦନ ଶର୍ମା, ଜଗତ ମୋହନ ରାଉତ, ରୂପକ ନାୟକ, ବିଶ୍ୱଜିତ ନାୟକ, ଉଦିତ ନାରାୟଣ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଅମିତ ଖିଲାର, ରଞ୍ଜିତ ଦାସ, ନାରାୟଣ ଦାସ, କହ୍ନେଇ ସାମନ୍ତରାୟ, ସ୍ମୃତିରଞ୍ଜନ ରାଉତ, ଶିବାନନ୍ଦ ମହାରଣା, ଅବିନାଶ ପଣ୍ଡା, ମୋହନ ମହାରଣା, ଗୁଡୁଆ ଧନ ଓ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ। ସଂଗଠନ ସଭାପତିଙ୍କ କହିବା ଅନୁସାରେ ପ୍ରାୟ 3000 ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହ 2000 ଭକ୍ତଙ୍କ ପାଇଁ ଚା ପ୍ରସ୍ତୁତ ହୋଇଥିଲା। ପରିଶେଷରେ ସଂଗଠନ ସଂଯୋଜକ ସର୍ବେଶ୍ୱର ବାରିକ ଓରଫ ପିଣ୍ଟୁ ସମସ୍ତ ସଦସ୍ୟମାନଙ୍କୁ ଏ ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଉ ଆଗାମୀ ଦିନରେ ଏଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ବାରିକ, ମୁଁ ଆଶାର ଦିଶା ସଂଗଠନର ସଂଯୋଜକ। ଦେଖନ୍ତୁ, ଆଶାର ଦିଶା ସଂଗଠନ ଏହା ଏକ ସାମାଜିକ ସଂଗଠନ ଅଟେ, ଯାହାକି ବହୁତ ଆଗରୁ ଆମର ସଂଗଠନଟି ମାନେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ହୁଣ୍ଡି ମାଧ୍ୟମରେ ସହଯୋଗ କରିବାଠୁ ଆରମ୍ଭ ହେଉ, ମାନେ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଉ କିମ୍ବା ସାମାଜିକ କ୍ଷେତ୍ରରେ ରକ୍ତଦାନ ଶିବିର ହେଉ, ଆଗରୁ ମଧ୍ୟ ଆମେ କରିଆସୁଛୁ। ଆଉ
ମୁଁ ଚଣ୍ଡିଖୋଲ ବାସିନ୍ଦା ଅଛି। ମୁଁ ଆଜି ଆମର ଆଶା ଦିଶା ସଂଗଠନ ତରଫରୁ ଆମେ ଆସିଥିଲୁ କିଛି ଲୋକଙ୍କୁ ସାହାଯ୍ୟ କରିବାକୁ। ସାହାଯ୍ୟ ତ ନାହିଁ, ଆମେ ମାନେ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ଯୋଗାଯୋଗ କରିଥିଲୁ ତ।
ଆପଣ
ଆଜ୍ଞା, ଆମେ ଖାଲି କାଉଡ଼ିଆମାନଙ୍କ ପାଇଁ ନାହିଁ, ଆମେ ବାକି ଆମେ ଯେଉଁମାନେ ଯାହାର ସାହାଯ୍ୟ ଦରକାର ଅଛି, ଯେମିତିକି ଆମେ ଜଣେ ଆମର ଏଠିକାର ଲୋକ, ଚଣ୍ଡିଖୋଲ ବାସିନ୍ଦା ଜଣେ, ତାଙ୍କର ଲିକୁ ମଲ୍ଲିକ ଯିଏ ଅଛନ୍ତି, ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା। ତାଙ୍କୁ ଆମେ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ ରିଲିଫ ଫଣ୍ଡ ତରଫରୁ, ଆମ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରେଇକି ତାଙ୍କ ଗୋଡ଼କୁ ଠିକ୍ କରିଥିଲୁ, ଯିଏକି ଚାରି ଗୋଡ଼ ଚାଲୁ ଚାରି କାନ୍ଧରେ।
ନମସ୍କାର, ମୁଁ ରୂପାନନ୍ଦ ଜେନା, ଆଶାର ଦିଶା ସଂଗଠନ। ପବିତ୍ର ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସରେ ପବିତ୍ର ସୋମବାରରେ ଆଜି କାଉଡ଼ିଆମାନଙ୍କ ପାଇଁ ଆଶାର ଦିଶା ସଂଗଠନ ତରଫରୁ ଆମେ ସଂଗଠକମାନେ ଖାଦ୍ୟର ଆୟୋଜନ କରିଛୁ। ଆଶାର ଦିଶା ସଂଗଠନ ଆଜିର ନୁହେଁ। ଆଶାର ଦିଶା ସଂଗଠନ ବିଗତ 3 ବର୍ଷ ହେଲାଣି ଲୋକଙ୍କର କାମ କରି ଆସୁଛି। ଆଶାର ଦିଶା ଚଣ୍ଡିଖୋଲର ସଂଗଠନ, ସେ ବନ୍ୟା ସମୟରେ ହେଉ, କରୋନା ସମୟରେ ହେଉ କି କର୍କଟର ସମସ୍ୟା ହେଉ, ଆମେ କର୍କଟ ରୋଗୀଙ୍କୁ ସାହାଯ୍ୟ କରିଛୁ। ଯାହାର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆମେ କରିଥିଲୁ ଯେ ଧ୍ରୁବାନନ୍ଦ ଦାସ କ୍ଷେତ୍ରପାଳରେ ଥିଲେ କର୍କଟ ରୋଗୀ, ତାକୁ ଆମେ ସାହାଯ୍ୟ କରିଥିଲୁ। ରକ୍ତଦାନ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଆଶାର ଦିଶା ସଂଗଠନ ସବୁବେଳେ କାର୍ଯ୍ୟ କରି ଆସିଛି ଆଉ ଆଗକୁ ମଧ୍ୟ କରିବ।
ସବୁ ସମୟରେ ଆଶାର ଦିଶା ସଂଗଠନ ଦରଦୀ ବନ୍ଧୁ ଭାବରେ ସେମାନଙ୍କ ପାଖରେ ପହଞ୍ଚିଛି। ଆପଣଙ୍କର ଏ କାର୍ଯ୍ୟକ୍ରମ ଆଗାମୀ ବର୍ଷରେ ଦେଖିବାକୁ ମିଳିବ ତ?
ଆଶାର ଦିଶା ସଂଗଠନ ବହୁତ ଦିନ ହେଲାଣି ତା କାର୍ଯ୍ୟ କରି ଆସୁଛି ଆଉ ଆଗକୁ କରିବ ବୋଲି ମଧ୍ୟ ଆମେମାନେ ସଂକଳ୍ପବଦ୍ଧ। ଆଜି ଏ ଗଣମାଧ୍ୟମ ଦ୍ୱାରା ମୁଁ ଯୁବ ସଂଗଠକ ଯେତେ ଅଛନ୍ତି ଆମ ଚଣ୍ଡିଖୋଲ।